ବାଲେଶ୍ୱର ରେମୁଣା ବାଲଗୋପାଳପୁର ଇମାମୀ ନଗରସ୍ଥିତ ଜଗନ୍ନାଥ ମହାପ୍ରଭୁଙ୍କର ନବମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସାଙ୍ଗକୁ 108 କଳସ ଯାତ୍ରା, ବିଶ୍ୱଶାନ୍ତି ନିମନ୍ତେ ଅଖଣ୍ଡ ମହାଯଜ୍ଞ, ଶ୍ରୀଜୀଉମାନଙ୍କର ସୁନାବେଶ ସମେତ ହରିନାମ ସଂକୀର୍ତ୍ତନରେ ମନ୍ଦିର ବେଢ଼ା ଶ୍ରୀଜୀଉମାନଙ୍କର ସୁନାବେଶ ସମେତ ହରିନାମ ସଂକୀର୍ତ୍ତନରେ ମନ୍ଦିର ବେଢ଼ା ବେଶ ପ୍ରକମ୍ପିତ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ବେଶ ଭାବାବେଗ ସୃଷ୍ଟି ହୋଇଥିଲା। ପ୍ରାତଃକାଳରୁ ହଜାର ହଜାର ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ପହଞ୍ଚି ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରି ବିଭୋର ହୋଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ ଓ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଥିଲା। ତଥା ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋୟଙ୍କା, ସ୍ଥାନୀୟ ପେପର ମିଲ୍ସର ସଭାପତି ଆଶିଷ ଅବିନାଶ ଗୁପ୍ତା, ମୁଖ୍ୟ ପରିଚାଳକ ଡାକ୍ତର ୟୁସୁଫ ଅଲି ସଲିଙ୍ଗ, ଡିଜିଏମ୍ ଦେବବ୍ରତ ହୋତା, ଏଜିଏମ୍ ଓମ୍ ପ୍ରକାଶ ଶର୍ମା, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ଏଜିଏମ୍ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ସହକାରୀ ଉପସଭାପତି ରାଜେଶ କୁମାର ମିତ୍ତଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସମାପନ କରିଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 15 ମସିହା 2015 ନଭେମ୍ବର 29 ତାରିଖ ଦିନ ମହାପ୍ରଭୁ ଆଜି ଦିନରେ ବିରାଜମାନ କରିଥିଲେ, ସିଂହାସନ ଆରୋହଣ କରିଥିଲେ। ତେଣୁ ସେହି ସ୍ମୃତିକୁ ଆମେ ରଖିବା ପାଇଁ, ମନେ ରଖିବା ପାଇଁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାଲି ରାତିରେ ମହାପ୍ରଭୁଙ୍କର ଅଙ୍କୁରାରୋପଣ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯାଇଥିଲା। ତା ସହିତ ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶରେ ମହାପ୍ରଭୁଙ୍କର ସକାଳ ରୀତିନୀତି ପରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। କଳସ ଯାତ୍ରା ଲକ୍ଷାଧିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁଙ୍କର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତା ସହିତ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞର କର୍ମ ଆରମ୍ଭ ହେବା ସହିତ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଅଖଣ୍ଡ ହରିନାମ ସଂକୀର୍ତ୍ତନରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ଏଠାରେ ଉପସ୍ଥିତ ହୋଇ ହରିନାମର ରସ ପାନ କରିବା ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏଠାରେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁବିଧା କରାଯାଇଅଛି। ତଥା ତା ସହିତ ପ୍ରସାଦ ସେବନ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ରଖାଯାଇଥିଲା। ତେଣୁ ପ୍ରସାଦ ସେବନ କରି ଭକ୍ତମାନେ ଆସି ହରିନାମର ସୁଧାପାନ କରିବା ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କରିବା ସହିତ ହେବା ସହିତ ତା ସହିତ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ଉପକୃତ ଚିରଉପକୃତ ହେଉଛନ୍ତି, ମହାପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରେମୁଣା ପୋଲିସ ପ୍ରଶାସନ ତଥା ଇମାମି ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
हेलो, बंद कीजिए। इतना चिल्लाया जा रहा है, आपको सुनाई नहीं दे रहा है क्या?